ଭିଜିଲାନ୍ସ ଜାଲରେ ବ୍ରହ୍ମଗିରି କୋପୋରେଟିଭ୍ ସୋସାଇଟିର ପୂର୍ବତନ ଉପପ୍ରବନ୍ଧକ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୫ଟି ସ୍ଥାନରେ ହୋଇଛି ରେଡ୍। ବ୍ରହ୍ମଗିରି କୋପୋରେଟିଭ୍ ସୋସାଇଟିର ପୂର୍ବତନ ଏଆର୍ସିଏସ୍ ରାଜକିଶୋର ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମଗିରି ସମେତ ୫ଟି ସ୍ଥାନରେ ଏହି ରେଡ୍ ଚାଲିଛି। ବ୍ରହ୍ମଗିରିର କଲେଜ ଛକସ୍ଥିତ ଘରେ ଭିଜିଲାନ୍ସ ଟିମ୍ର 7 ଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ପୁରୀର ଗୋପୀନାଥପୁର ଓ ବ୍ରହ୍ମଗିରିରେ ଥିବା ଆବାସିକ ଘର, ପୁରୀରେ ଥିବା ପୈତୃକ ଘର, ପୁରୀରେ ଥିବା ସିମେଣ୍ଟ ଇଟା କାରଖାନା, ଆଠଗଡ଼ ଓ ବାରିପଦାରେ ରହୁଥିବା ବଡ଼ ପୁଅ ରଜତ କୁମାର ପରିଡ଼ାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ଭିଜିଲାନ୍ସ ଜାଲରେ ବ୍ରହ୍ମଗିରି କୋପୋରେଟିଭ୍ ସୋସାଇଟିର ପୂର୍ବତନ ଉପପ୍ରବନ୍ଧକ ରାଜକିଶୋର ପରିଡ଼ା। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୫ଟି ସ୍ଥାନରେ ହେଉଛି ରେଡ୍। ବ୍ୟୁରୋ ରିପୋର୍ଟ, ସଂସାର ଟିଭି।